Koraput ଜିଲ୍ଲାରେ ବାଲିଯାତ୍ରା ଗୋଟେ ଆମର ପରମ୍ପରାରେ ଅଛି ମୂଳରୁ। ଏଇଟା ଆଜି ଇନ୍ଧାନପୁର ହେଇଛି। ଗୁଡ଼ାଏ ଗାଁରେ ପ୍ରତି 3 ବର୍ଷ, 4 ବର୍ଷ, କେଉଁଠି 7 ବର୍ଷ, କେଉଁଠି ବର୍ଷେ ପରେ ବି ବାଲିଯାତ୍ରା ହୁଏ। ଏ ଯେଉଁ ପରମ୍ପରାଟା ଆମ ଯେହେତୁ Koraput ଜିଲ୍ଲା ଚାଷବାସ ସହିତ ସମ୍ପୃକ୍ତ ଜିଲ୍ଲାଟା, ସେଥିପାଇଁ ଏ ବାଲିଯାତ୍ରା ପରମ୍ପରାଟା ରହି ଆସିଛି ଓ ଆଦିବାସୀ ଲୋକଙ୍କ ପରମ୍ପରା। ଆଉ ଏ ପରମ୍ପରାଟା ଖାଲି ଆଦିବାସୀଙ୍କ ଭିତରେ ସୀମିତ ହେଇକି ରହିନାହିଁ। ଆଦିବାସୀ ପରମ୍ପରା ଆଜି ସବୁ ଜନଜାତି, ସବୁ ଜାତିର ଲୋକ ବି ଭାଗ ନେଇକି, general ଲୋକ ବି ଭାଗ ନେଇକି ଏ ପରମ୍ପରାକୁ ମିଳିତ ଭାବେ କରନ୍ତି। କହିବାକୁ ଗଲେ ବାଲିଯାତ୍ରା ଗୋଟେ ଅନନ୍ୟ ପରବ Koraput ଜିଲ୍ଲାର ଗୋଟେ, ଆକୁ ଗୋଟେ ପରବ ହିସାବରେ କହିପାରିବା ଆମର। ତ ଆଜି ଯେମିତି ଦେଖିବେ ବଡ଼ ଇନ୍ଧାନପୁରରେ ବାଲିଯାତ୍ରା ହେଉଛି, ବହୁ ପାଖତଳ ଗାଁରୁ ଲୋକ ଆସନ୍ତି। ବାଲିଯାତ୍ରା ଖାଲି ପରବ ନାହିଁ, ଏଇଟା ଗୋଟେ ଯେମିତି ଆମର ଗୋଟେ socio cultural gathering point, ତା ସହିତ ଛୋଟ ମୋଟ economic activity ବି ହୁଏ। ଗୋଟେ ବାଲିଯାତ୍ରା ବହୁତ ଗୋଟେ ଜିନିଷ ବାହାରେ, ବହୁତ ଶାଖା ପରିଶାଖା ବାହାରେ। ତ ମୁଁ ସମସ୍ତଙ୍କୁ ଆଜିର ଏଇ ବାଲିଯାତ୍ରା ସ୍ୱାଗତ କରୁଛି ଆଉ ଆଶା କରୁଛି ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଆଜି ଯେଉଁ mobile phone ଯୁଗ ଆସିଲାଣି, ଆ ଦ୍ୱାରା ଏଇ ବାଲିଯାତ୍ରା ଆହୁରି ପ୍ରଚାର ପ୍ରସାର ହେବ। ଆଜିର ଢାଞ୍ଚାରେ ବାଲିଯାତ୍ରା ଯେମିତି ମାନେ ପ୍ରସାର ହେଇକି ଯିବ, ଆଉ ଆଶା କରୁଛି ଏ ପରମ୍ପରା ଲାଗି ରହିବ।
ଏହା ହେଉଛି ଆମର ଗୋଟିଏ ପରମ୍ପରା। ମା ଗ୍ରାମ ଦେବତୀ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରି ଯେଉଁଭଳି ଭାବରେ ଗାଁରେ ଚାଷ ଭଲ ଭାବରେ ହୋଇପାରିବ, ଗାଁର ସମସ୍ତେ ଖୁସିରେ ରହିପାରିବେ, ସମସ୍ତଙ୍କର ମଙ୍ଗଳ ହୋଇପାରିବ, ପଶୁ ପକ୍ଷୀ ଗୃହପାଳିତ ପଶୁଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ମଙ୍ଗଳ ପାଇଁ ଏ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମା ଗ୍ରାମ ଦେବତୀଙ୍କୁ ବିଧିବଦ୍ଧ ଭାବରେ ପୂଜାବିଧି କରାଯାଇଥାଏ। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଜନସମୁଦ୍ର, ଲୋକମାନଙ୍କ ମନରେ ଯେଉଁ ଉତ୍ସାହ। ଏବଂ ମୁଁ ମୋର ବ୍ୟକ୍ତିଗତ ମତ ଭାବରେ କହିବାକୁ ଚାହିଁବି, ଆମର ଅବିଭକ୍ତ Koraput ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ଲୋପ ପାଇବାକୁ ଯାଉଛି, ଏହି ବାଲିଯାତ୍ରା ମାଧ୍ୟମରେ ମୁଁ ନିଜେ ଉପଲବ୍ଧି କରୁଛି। ଏହି ବାଲିଯାତ୍ରା ମାଧ୍ୟମରେ ଆମେ ପରମ୍ପରାଟାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛୁ। ଏହା ପ୍ରତ୍ୟେକ 5 ବର୍ଷରେ ଥରେ ଆମେ ଅନୁଷ୍ଠିତ କରୁଛୁ। ଚଳିତ ବର୍ଷ 5 ବର୍ଷ ପୂର୍ତ୍ତି ହେବା ଯୋଗୁଁ ଚଳିତ ବର୍ଷ ଆମର ବାଲିଯାତ୍ରା ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଏଇଟା ହେଲାଣି ଆମର ପରମ୍ପରା। ଆମର କେଉଁ ବାଲିଯାତ୍ରା ଆମେ 3 ବର୍ଷକୁ ଥରେ, କେଉଁ ବାଲିଯାତ୍ରା ତ 5 ବର୍ଷକୁ ଥରେ। ଆମର Parja ସଂସ୍କୃତି ହିସାବରେ ଆମେ ବାଲିଯାତ୍ରା କରୁ। ବାଲିଯାତ୍ରା ହେଲାଣି ଆମର ପରମ୍ପରା। ଆମର ଯେଉଁଟାକି ଆମେ ଦେବୀକୁ ମନାସିକିନା ଏଇ ଗାଁ ଆମର ଗାଁର ଲୋକ ଆମେ ଭଲରେ ଥିବୁ, ଆମର ଚାଷବାସ ଭଲରେ ରହିବ, ଆମର ଗାଁ କେମିତି ସମ୍ପୂର୍ଣ୍ଣ ଭାବରେ ଆମର ଝିଅ ପୁଅ ସବୁ ଭଲରେ ରହିବ ବୋଲିକିନା ଆମେ ବାଲିଯାତ୍ରା କରୁ। ତେଣୁକରି ଏଇ ବାଲିଯାତ୍ରାଟା ଆମର ପରମ୍ପରା। ଆମର ଗାଁ, ହଁ, ମାଟି ଦେବତାର ପୂଜା। ଆମେ ଆଦିବାସୀମାନେ କେବଳ ଆମେ ମୂର୍ତ୍ତି ପୂଜା କରୁନୁ, ଆମେ ମାଟିକୁ ପୂଜା କରୁଛୁ। ଆମେ ମାଟି ଦେବତାର ପୂଜା, ମାଟି ପୂଜା ଆମେ ସେଥିପାଇଁ ବୋଲିକିନା ଆମେ 5 ବର୍ଷକୁ ଥରେ ଏଇ ଗାଁର, ଆମର ପାଖ ଗାଁ ଏଇଟା, ତେଣୁକରି ଏଇ ଗାଁରେ 5 ବର୍ଷକୁ ଥରେ ଗୋଟେ ନିୟମ କରିଛନ୍ତି ବାଲିଯାତ୍ରାଟା, କେମିତି ଗାଁ ଭଲ ରହିବ ବୋଲିକିନା ସମସ୍ତଙ୍କର ମନସ୍କାମନା। ଆହୁରି ଆମର ଗାଁର ଲୋକମାନେ ଯେମିତିକି ଭଲରେ ରହିବୁ। ଆର୍ ଦେଖୁଛନ୍ତି ତ 5 ବର୍ଷିଆ ବାଲି ହେଲେ ମିଶା କେତେ ସମାଗମ ଚାଲିଛି। ମୋର ଏତିକି ହିଁ କହିବାର। ଗାଁର ଆମର ବାଲିଯାତ୍ରା ବାଲି committee ଗାଁର ଭାଇମାନଙ୍କୁ ବି ଧନ୍ୟବାଦ। ଯାହା ହଉ ଗୋଟେ ଶାନ୍ତିରେ ବାଲିଯାତ୍ରାଟା ଯାଉଛି। ଆହୁରି।